ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଫାଉଣ୍ଡରମାନଙ୍କ ପାଇଁ ଅନପାସିଭ୍ କମ୍ପାନୀ ତରଫରୁ କିଛି ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଉ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନପାସିଭ୍ କେବଳ ଅନପାସିଭ୍ ହୋଇକି ନାହିଁ, ବର୍ତ୍ତମାନ ସମୟରେ ଅନପାସିଭ୍ ଗୋଟେ ବଡ଼ ବ୍ରାଣ୍ଡ ହୋଇସାରିଛି ଫ୍ରେଣ୍ଡସ୍। ତେଣୁ ଅନପାସିଭ୍ କମ୍ପାନୀ ଫ୍ରେଣ୍ଡସ୍ ଯେହେତୁ ଗୋଟେ ବଡ଼ ବ୍ରାଣ୍ଡ ହୋଇସାରିଛି, ତେଣୁ ଅନପାସିଭ୍ ବର୍ତ୍ତମାନ ଗୋଟେ ନିୟମ ଲାଗୁ କରିଛି। ଫ୍ରେଣ୍ଡସ୍, ସେଇ ନିୟମକୁ ସମସ୍ତେ ମାନି ଚଳନ୍ତୁ, କାରଣ ଆଗାମୀ ଦିନରେ ଆପଣମାନଙ୍କର ଯେମିତି ସମସ୍ୟା ନ ଘଟେ, ସେଥିପାଇଁ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କମ୍ପାନୀର କିଛି କପିରାଇଟ୍ ଇସ୍ୟୁକୁ ନେଇକି ତା'ର ଲିଗାଲିଟି ଆଉ ତା'ର କିଛି ନିୟମ ମଧ୍ୟ ଜାରି କରାଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଫେସବୁକ୍ ଗ୍ରୁପ୍ ହେଉ କିମ୍ବା ୱେବସାଇଟ୍ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଯଦି ଆପଣମାନେ ଅନପାସିଭ୍ ନାଁରେ ଯଦି ଆପଣମାନେ କ୍ରିଏଟ୍ କରିଛନ୍ତି କିମ୍ବା ଯଦି ଆପଣମାନେ ଅନପାସିଭ୍ର ଲୋଗୋ ୟୁଜ୍ କରିଛନ୍ତି ଆପଣଙ୍କ ଚ୍ୟାନେଲ୍ରେ ହେଉ, ଗ୍ରୁପ୍ରେ ହେଉ, ଯେଉଁଠି ମଧ୍ୟ ଆପଣମାନେ ଅନପାସିଭ୍ ଲୋଗୋ ହେଉ କିମ୍ବା ଅନପାସିଭ୍ର ବ୍ରାଣ୍ଡକୁ ନେଇକି, ଅନପାସିଭ୍ର ନାଁକୁ ନେଇକି ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତାହେଲେ ଆପଣମାନେ ଅତି ଶୀଘ୍ର ଏଡ଼ିଟ୍ କରିକି ଅନପାସିଭ୍କୁ ଚେଞ୍ଜ କରିନିଅନ୍ତୁ ଆଉ ଅନ୍ୟ କୌଣସି ନାମ ରଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ଯେଉଁ ସବୁ ନୂଆ କଷ୍ଟମର ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ହେଉ କିମ୍ବା ଫେସବୁକ୍ରେ ହେଉ କିମ୍ବା କୌଣସି ମାଧ୍ୟମରେ ଗୁଗୁଲରେ ମଧ୍ୟ ହେଉ, ଯଦି ସର୍ଚ୍ଚ କରୁଛନ୍ତି, ଅନପାସିଭ୍ ଲେଖି ସର୍ଚ୍ଚ କଲା ପରେ ଅନପାସିଭ୍ ତ ଆସୁଛି, କିନ୍ତୁ ଅନ୍ୟ ୱେବସାଇଟ୍, ଅନ୍ୟ ଗ୍ରୁପ୍ ଆଉ ଅନ୍ୟ ଚ୍ୟାନେଲ୍ ମଧ୍ୟ ସେଠି ଶୋ କରୁଛି। ଆଉ ସେଠି ଯେହେତୁ ଅନପାସିଭ୍ ଲୋଗୋ ଲାଗିଛି, ସେମାନେ କନଫ୍ୟୁଜ୍ ହେଉଛନ୍ତି। ତେଣୁ ଆପଣମାନେ ଅନପାସିଭ୍ ବ୍ରାଣ୍ଡକୁ ୟୁଜ୍ କରନ୍ତୁ ନାହିଁ। କମ୍ପାନୀ ବର୍ତ୍ତମାନ ସମୟରେ ଷ୍ଟ୍ରିକ୍ଟଲି ମନା କରୁଛି ଯେ ଅନପାସିଭ୍ କମ୍ପାନୀର ବ୍ରାଣ୍ଡ ହେଉ କିମ୍ବା ଅନପାସିଭ୍ର ନାଁ ହେଉ କିମ୍ବା ଅନପାସିଭ୍ ଲୋଗୋକୁ ନେଇକି ଆପଣ କୌଣସି ପ୍ରକାର ଚ୍ୟାନେଲ୍ ହେଉ କିମ୍ବା ୱେବସାଇଟ୍ ହେଉ କିମ୍ବା ଗ୍ରୁପ୍ ହେଉ ତିଆରି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଇଟା ହେଉଛି କମ୍ପାନୀର ନୂଆ ନିୟମ। ତେଣୁ ଫ୍ରେଣ୍ଡସ୍, ଏଇ ନିୟମଟିକୁ ଆପଣମାନେ ମାନି ଚଳନ୍ତୁ। ଯେହେତୁ ଫାଉଣ୍ଡର ଅଛନ୍ତି, ବେସିକାଲି ଫାଉଣ୍ଡର ଭାଇମାନେ ଏହାକୁ ବନ୍ଦ କରନ୍ତୁ ଆଉ ଏଇ ନିୟମଟିକୁ ମାନି ଚଳନ୍ତୁ, ଯେମିତି ଆଗାମୀ ଦିନରେ କମ୍ପାନୀ ତରଫରୁ କୌଣସି ପ୍ରକାର ଇସ୍ୟୁ ନ ହୁଏ। ତେଣୁ ଆପଣମାନେ ଅନପାସିଭ୍ ବ୍ରାଣ୍ଡକୁ ୟୁଜ୍ କରିବାର ବନ୍ଦ କରନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ, ଆମର ଯେଉଁ ofounder.netରେ ଲଗ୍ଇନ୍ କଲା ପରେ ପ୍ରୋଫାଇଲ୍ ସେକ୍ସନରେ ଆମର ଯେଉଁ ଓମେଲ୍ ଆଡ୍ରେସଟି ଶୋ କରୁଥିଲା, ବର୍ତ୍ତମାନ ସମୟରେ ସେଇ ଓମେଲ୍ ଆଡ୍ରେସଟି ଶୋ କରୁନି। କାରଣ ତାର କିଛି ଇସ୍ୟୁ ଥିବ, ନଚେତ ଆଉ କିଛି ତାର ଥିବ। ତେଣୁ ତାକୁ ଆଉ ଥରେ ସଂଶୋଧନ କରିବା ପାଇଁ ଏସବୁ କରାଯାଇଛି ଫ୍ରେଣ୍ଡସ୍। ତେଣୁ ଆପଣମାନେ ପେନିକ୍ ହେବାର କୌଣସି ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି ଆଉ ସେ ଭିଡ଼ିଓରେ ପ୍ୟାକେଜ୍ର କଷ୍ଟ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ସେଇ ଭିଡ଼ିଓଟି କମ୍ପାନୀ ତରଫରୁ ନୁହଁ କିମ୍ବା ଆମର ଅଫିସିଆଲ୍ ଆନାଉନ୍ସମେଣ୍ଟ ନୁହଁ। ସେଇଟା ହେଉଛି କେହି ଜଣେ ଫାଉଣ୍ଡର ହେଉ କିମ୍ବା ଏଲ୍ସି ମେମ୍ବର ହେଉ, କେହି ଜଣେ ବ୍ୟକ୍ତିଙ୍କର ପ୍ରେଡ଼ିକ୍ସନ୍ ଯୋଗୁଁ ପ୍ରେଡ଼ିକ୍ସନ୍ ଦେଇଛନ୍ତି ସେ ଭିଡ଼ିଓରେ। ଆଉ ସେ ତାଙ୍କର କଳନା କରିକି, ସେ ତାଙ୍କର ଭାବନାରେ ସେଇ ପ୍ୟାକେଜ୍ କଷ୍ଟକୁ ସେଠି ଆଡ଼୍ କରିଛନ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, କମ୍ପାନୀ ଆନାଉନ୍ସମେଣ୍ଟ ଯେପର୍ଯ୍ୟନ୍ତ ହୋଇନି ସେ ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ପ୍ରକାର ପ୍ୟାକେଜ୍ ସିଷ୍ଟମ୍ ହେଉ, ପ୍ୟାକେଜ୍ କଷ୍ଟ ହେଉ କିମ୍ବା ରେଫରାଲ୍ ଲିଙ୍କ୍ ହେଉ, ଏସବୁ ବିଷୟରେ ଆପଣମାନେ ଆଉ କୌଣସି ୱେବସାଇଟ୍ ଯାଇକି ସର୍ଚ୍ଚ କରନ୍ତୁ ନାହିଁ। ସର୍ଚ୍ଚ କଲା ପରେ ଅନେକ ଗୁଡ଼ିଏ ଫେକ୍ ୱେବସାଇଟ୍ ବର୍ତ୍ତମାନ ଯେହେତୁ ଆମର ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, ତେଣୁ ସେ ୱେବସାଇଟ୍ ଯାଇକି ଆପଣ ଯଦି ଆପଣଙ୍କର ପ୍ୟାକେଜ୍ କଷ୍ଟ ଦେଇକି ଯଦି ଆପଣ ପ୍ୟାକେଜ୍ ବାଇ କରିନେବେ, ତାହେଲେ ଆପଣଙ୍କ ସହ ଫ୍ରଡ଼୍ ମଧ୍ୟ ହୋଇପାରେ। ତେଣୁ ଏଇ ଭିଡ଼ିଓଟିକୁ ସମସ୍ତ ଗ୍ରୁପ୍ରେ ଆଉ ଆପଣମାନଙ୍କ ବନ୍ଧୁମାନଙ୍କ ସହ ଭିଡ଼ିଓଟି ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.